ଗୋଟେ ଛୋଟ ପିମ୍ପୁଡ଼ି ଆପଣଙ୍କ ପାଦକୁ କାମୁଡ଼ି ପାରିବ, କିନ୍ତୁ ଆପଣ ତା ପାଦକୁ କାମୁଡ଼ି ପାରିବେନି। ଏଥିଲାଗି ଜୀବନରେ କାହାକୁ ବି ଛୋଟ ଭାବନ୍ତୁନି, କାହିଁକି ନା ଯେଉଁ କାମ ସେ କରିପାରିବ ସେ କାମ ଆପଣ ବି କରିପାରିବେନି। ଏକୁଟିଆ ଚାଲିବା ଶିଖ ଆଉ ଜୀବନର ଆନନ୍ଦ ନିଜ ହିସାବରେ ନେବା ଶିଖିଯାଅ, କାହିଁକି ନା ଲୋକଙ୍କ ଖୁସି ପାଇଁ ତ ସର୍କସରେ ସିଂହକୁ ବି ନାଚିବାକୁ ପଡ଼ିଥାଏ। ଲୋକଙ୍କ ପଛରେ ଚାଲିବା ଛାଡ଼ିଦିଅ, ଲୋକଙ୍କୁ ଭରସା କରିବା ଛାଡ଼ିଦିଅ, କାହିଁକି ନା ଆପଣ ଯେତେ ଅଧିକା କାହାକୁ ଇଜ୍ଜତ ଦେବେ, ସେ ଆପଣଙ୍କୁ ସେତେ ହିଁ କମଜୋର ଭାବିବ। ଏକଥା ସତ କି ଏ ଦୁନିଆରେ ଅଧେରୁ ଅଧିକା ସମ୍ପର୍କ ଉଧାର ଫେରାଇଲା ବେଳେ ଭାଙ୍ଗି ଯାଇଥାଏ। ଯଦି ଆପଣ ନିଜକୁ କାଟିକି ବି ରଖିଦେବେ ନା, ତଥାପି ଏ ଦୁନିଆ ଆପଣଙ୍କ ଉପରେ ଖୁସି ହେବନି। ଏଥିଲାଗି ସେ କାମ କର ଯାହା ଆପଣଙ୍କ ମନ ଚାହୁଁଛି, ତାହା ନୁହେଁ ଯାହା ଏ ଦୁନିଆ ଚାହୁଁଛି। କାହିଁକି ନା ଦୁନିଆର ପସନ୍ଦ ବଦଳିବା ପାଇଁ ସମୟ ଲାଗେନି। କି ସମୟ ଆସିଗଲା, ଏବେ ଯେଉଁମାନେ ଖରାପ ସେମାନଙ୍କ ସମୟ ଭଲ, ଆଉ ଏବେ ଯେଉଁମାନେ ଭଲ ସେମାନଙ୍କ ସମୟ ଖରାପ। କିନ୍ତୁ ମନେ ରଖ, ଖରାପ କାମ କରିକି କିଏ କେତେ ବି ବଡ଼ ମଣିଷ ବନିଯାଉନା କାହିଁକି, ପ୍ରକୃତରେ ତାଙ୍କର ମୂଲ୍ୟ କିଛି ବି ନଥାଏ। ଭଲ କାମ ଦିନେ ନା ଦିନେ ତାର ଫଳ ନିଶ୍ଚିନ୍ତ ଦେଇଥାଏ, କିନ୍ତୁ ଟିକେ ସମୟ ଲାଗିଥାଏ। ଆମେ ଆମ ଜୀବନରେ ବହୁତ ଜିନିଷ ହଜେଇ ଦେଇଛୁ, ନା ଶୀଘ୍ର କହିକି ଆଉ ହଁ ଲେଟ୍ରେ କହିକି। ଜୀବନରେ ଯଦି ଠିକ୍ ରାସ୍ତା ଦେଖେଇଲା ବାଲା ସାଙ୍ଗ କିଏ ଅଛି, ସିଏ ହେଉଛନ୍ତି ଆପଣଙ୍କ ଅନୁଭବ। ଜୀବନରେ ବଡ଼ ହେବା ପାଇଁ କୌଣସି ଡିଗ୍ରୀର ଆବଶ୍ୟକତା ନଥାଏ। ମଣିଷର ଭାବନା ଆଉ ତା କାମ ହିଁ ତାକୁ ବଡ଼ କରିଥାଏ। ଯଦି କେଉଁ ବ୍ୟକ୍ତି ଆପଣଙ୍କ ଉପରେ ଜଳୁଛି, ଏଥିରେ ତାର କିଛି ବି ଭୁଲ ନାହିଁ, ବରଂ ଏ ଆପଣଙ୍କ ସାମର୍ଥ୍ୟ ଯାହା ତାକୁ ଜଳିବାକୁ ବାଧ୍ୟ କରୁଛି। ସାଙ୍ଗମାନେ, ସେ ସମ୍ପର୍କ ଭଲ ହୋଇଥାଏ ଯେଉଁଠି ଜଣେ ଅନ୍ୟ ଜଣଙ୍କୁ ତାର ଗୁରୁତ୍ୱ ମନେ ପକେଇଥାଏ କି ସାମର୍ଥ୍ୟ। ଯଦି ଆପଣ ଆପଣଙ୍କ ସମ୍ପର୍କୀୟଙ୍କ ଅସଲି ରୂପ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖରାପ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କହିଦିଅ। ଜୀବନର ପ୍ରତ୍ୟେକ ସମସ୍ୟା ଟ୍ରାଫିକର ନାଲି ବତି ଭଳି ହୋଇଥାଏ। ଯଦି ଆମେ ଟିକେ ଅପେକ୍ଷା କରିଦେବା ତ ସେ ଧୀରେ ଧୀରେ ସବୁଜ ହୋଇଯାଇଥାଏ। ଏଥିଲାଗି ଧୈର୍ଯ୍ୟ ରଖ, ପ୍ରୟାସ କର, ସମୟ ନିଶ୍ଚିନ୍ତ ବଦଳିବ। ଯେତେବେଳେ ପୋଖରୀରେ ପାଣି ଥାଏ ନା, ସେତେବେଳେ ମାଛ ପୋକଜୋକ ଖାଇଥାନ୍ତି, ଆଉ ଯେତେବେଳେ ପୋଖରୀରୁ ପାଣି ସରିଯାଇଥାଏ, ସେତେବେଳେ ପୋକଜୋକ ମାଛକୁ ଖାଇଥାନ୍ତି। ୟା ମାନେ ପ୍ରକୃତି ସୁଯୋଗ ସମସ୍ତଙ୍କୁ କେବେ ନା କେବେ ଦେଇଥାଏ। ଭଲ ଆଉ ଖରାପ ସମୟ, ଏ ଦୁଇଟି ସମୟକୁ ସବୁବେଳେ ମନେ ରଖିବା ଦରକାର। ଖରାପ ସମୟରେ ଭଲ ସମୟର ଭାବନା ଶାନ୍ତି ଦେଇଥାଏ, ଆଉ ଭଲ ସମୟରେ ଖରାପ ସମୟର ଭାବନା ଆପଣଙ୍କୁ ସାବଧାନ ରଖିଥାଏ। ମନେ ରଖ, ପରିଶ୍ରମ କଲେ ଖୁସି ମିଳିଥାଏ, ସେଥିଲାଗି ପରିଶ୍ରମ ନିଶ୍ଚିନ୍ତ କରନ୍ତୁ। ଯେତିକି ହୋଇପାରିବ ଅନ୍ୟମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କର। ସୁସ୍ଥ ଖାଦ୍ୟ ଖାଆନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ। ଅନ୍ୟ କାହାକୁ ଖରାପ କହିବା ବଦଳରେ ସବୁବେଳେ ନିଜକୁ ଭଲ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସବୁବେଳେ କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଠି କିଛି ଶିଖିବାକୁ ମିଳୁଛି ନିଶ୍ଚିନ୍ତ ଶିଖନ୍ତୁ, ଆଉ ଖରାପ ଲୋକଙ୍କଠୁ ଦୂରେଇ ରୁହନ୍ତୁ। କିନ୍ତୁ ସାଙ୍ଗମାନେ, ଖରାପ ଲୋକଙ୍କଠୁ ଦୂରେଇ ରହିବା ଯେତିକି ଆବଶ୍ୟକ, ତାଠୁ ଅଧିକ ଆବଶ୍ୟକ ଖରାପ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ଏଥିଲାଗି ସମୟ ସମୟରେ ଆପଣ ନିଜର ଚିନ୍ତାଧାରାକୁ ତଦନ୍ତ କରୁଥିବା ଦରକାର। ମନେ ରଖ, କେବଳ ଭଲ ବିଚାରକୁ ପଢ଼ିକି ରଖିଦେଲେ ଜୀବନରେ କିଛି ବି ବଦଳି ନଥାଏ। ବିଚାର ସେତେବେଳେ ବଦଳିଥାଏ ଯେତେବେଳେ ଆମେ ସେ କଥାକୁ କାମରେ ଲଗେଇଥାଉ। ଜୀବନରେ ଆପଣଙ୍କୁ ଏମିତି ଲୋକ ମିଳିବେ ଯିଏ କାହାକୁ କେବେ ବି କିଛି କରିବା ପାଇଁ କଥା ଦେଇନଥାନ୍ତି, କିନ୍ତୁ ବହୁତ କିଛି ଏ ଦୁନିଆ ପାଇଁ ସେ କରିକି ଯାଇଥାନ୍ତି। କେବଳ ସେହି ସମ୍ପର୍କ ଅଧିକ ସମୟ ରହିଥାଏ ଯେଉଁ ସମ୍ପର୍କ ପଇସାରେ ନୁହେଁ, ପ୍ରେମରେ ବନ୍ଧା ହୋଇଥାଏ। ସମସ୍ତଙ୍କ ସହ ରୁହନ୍ତୁ କିମ୍ବା ଏକୁଟିଆ ରୁହନ୍ତୁ, କିନ୍ତୁ ମନରେ କେବେ ବି ସ୍ୱାର୍ଥ ରଖନ୍ତୁନି। ଖରାପ ଚିନ୍ତା ଆଉ ଖରାପ ଭାବନା ମଣିଷର ସବୁ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସାଙ୍ଗମାନେ, ଭିଡ଼ିଓ ଶେଷରେ କେବଳ ଏତିକି କହିବି, ଯେତେବେଳେ ଆପଣ କାହା ଘରକୁ ଯାଉଛନ୍ତି ନା, ସେତେବେଳେ ନିଜ ଆଖି ଉପରେ ଏତେ ନିୟନ୍ତ୍ରଣ ରଖ ଯେ ସମ୍ମାନ ଦେବା ଛଡ଼ା ଆଉ ଯେମିତି ଆପଣଙ୍କ ଆଖିକୁ ତାର କମି କିଛି ନ ଦେଖାଯାଉ। ଆଉ ଯେତେବେଳେ ତାଙ୍କ ଘରୁ ବାହାରକୁ ଆସ, ସେତେବେଳେ ନିଜ ଜିଭ ଉପରେ ନିୟନ୍ତ୍ରଣ ରଖ, କାହିଁକି ନା ତାଙ୍କ ଘରର ଇଜ୍ଜତ ଆଉ ରାଜ ଆପଣଙ୍କ ଛଡ଼ା ଆଉ ଯେମିତି କେହି ନ ଜାଣନ୍ତୁ। ସାଙ୍ଗମାନେ, ଲୋକ କହୁଛନ୍ତି ଏ ଦୁନିଆ ବଦଳି ଯାଇଛି, କିନ୍ତୁ ଥରେ ଭାବିକି ଦେଖ କ'ଣ କ'ଣ ବଦଳିଛି ଏ ଦୁନିଆରେ। ଲଙ୍କାର ରାଗ ବଦଳିନି, ଆମ୍ବର ମିଠା ପଣ ବଦଳିନି, ପତ୍ରର ସବୁଜ ରଙ୍ଗ ବଦଳିନି। ଯଦି କିଛି ବଦଳିଛି ତ ସେ ହେଉଛି ମଣିଷର ମଣିଷତ୍ୱ। ଧୀରେ ଧୀରେ ହେଉ ପଛେ ସବୁବେଳେ ଆଗକୁ ଚାଲନ୍ତୁ, କାହିଁକି ନା ଗୋଟେ ସମୟ ପରେ ଗୋଟେ ଜାଗାରେ ରହିଥିବା ପାଣି ବି ପଚି ଯାଇଥାଏ। ସାଙ୍ଗମାନେ, ଯଦି ଆପଣ ଖୁସିରେ ରହିବା ଜାଣିଛନ୍ତି ତ ଆପଣ କମ୍ ପରିଶ୍ରମରେ ବି ଖୁସିରେ ରହିପାରିବେ। କିନ୍ତୁ ଯଦି ତୁମେ ଖୁସିରେ ରହିବା ଶିଖିନ ତ ଜୀବନରେ ଯେକୌଣସି ବି ପରିସ୍ଥିତିରେ ତୁମେ ଦୁଃଖୀ ହିଁ ରହିବ। ହୋଇପାରେ ଆପଣଙ୍କ ପାଖରେ ସୁନାର ମହଲ ଥାଉ ନା କାହିଁକି, ଆଉ କେବେ ବି ନିଜକୁ କାହାଠୁ କମ୍ ଭାବିବାକୁ ଦବନି, ନହେଲେ ଲୋକ ଆପଣଙ୍କ ପାଖରୁ ମୁହଁ ଫେରାଇବାକୁ ସମୟ ଲଗେଇବେ। ସାଙ୍ଗମାନେ, ସମସ୍ୟା ଦେଖି ପଳେଇବା କେଉଁ ସମସ୍ୟାର ସମାଧାନ ନୁହେଁ। ଏଥିଲାଗି ଆପଣଙ୍କୁ ସବୁ ସମସ୍ୟାର ସମାଧାନ କରିବା ଦରକାର, ଆଉ ଏହା ହିଁ ହେଉଛି ଶ୍ରେଷ୍ଠ ବିକଳ୍ପ। ଯଦି ଆପଣମାନେ ଏଥିରୁ କିଛି କିଛି କଥାରେ ସହମତ ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କେବେ ବି ଭୁଲିବେନି। ମୁଁ ଦେଖା ହେବି ଆପଣମାନଙ୍କ ସହିତ ପୁଣି ଏକ ନୂଆ ମୋଟିଭେସନାଲ୍ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।